କେବଳ ତେଲ ନୁହେଁ, ଇଣ୍ଟରନେଟ୍ର ଲାଇଫ୍ ଲାଇନ୍ ହରମୁଜ। ସମୁଦ୍ର ତଳେ ଲୁଚିଛି ଇଣ୍ଟରନେଟ୍ ଦୁନିଆ। କ'ଣ ଭାରତରେ ବି ହେଇଯିବ କି ଇଣ୍ଟରନେଟ୍ ବ୍ଲାକଆଉଟ୍? ଦୁନିଆରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସାଧାରଣତଃ ତେଲର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ବ୍ୟାରେଲ କଞ୍ଚା ତେଲ ଏହି ବାଟ ଦେଇ ଅତିକ୍ରମ ହୁଏ। କିନ୍ତୁ ବହୁତ କମ୍ ଲୋକ ଏହା ଜାଣିଛନ୍ତି ଯେ ସମୁଦ୍ର ରାସ୍ତା କେବଳ ତେଲ ପାଇଁ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡରେ ଚାଲୁଥିବା ଇଣ୍ଟରନେଟ୍ର ଡିଜିଟାଲ କରିଡର ମଧ୍ୟ। ଯଦି ଏହି ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଏ କିମ୍ବା ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏହା କେବଳ ତେଲର ମୂଲ୍ୟକୁ ନୁହେଁ, ବରଂ ଇଣ୍ଟରନେଟ୍, କ୍ଲାଉଡ୍ ସେବା ଏବଂ ବିଶ୍ୱ ଡାଟା ଟ୍ରାଫିକ୍ ଉପରେ ପ୍ରଭାବ ପକାଇବ। ହରମୁଜ କେବଳ ତେଲ ନୁହେଁ, ଏହା ଇଣ୍ଟରନେଟ୍ର ବି ଲାଇଫ୍ ଲାଇନ୍। ପ୍ରକୃତରେ ସମୁଦ୍ର ତଳେ ବିଛାଯାଇଥିବା ହଜାର ହଜାର କିଲୋମିଟର ଲମ୍ବ ଫାଇବର ଅପ୍ଟିକ୍ କେବୁଲ ବିଶ୍ୱର ଇଣ୍ଟରନେଟ୍ର ପ୍ରକୃତ ମେରୁଦଣ୍ଡ। ବିଶେଷଜ୍ଞଙ୍କ ମତରେ ବିଶ୍ୱର ପ୍ରାୟ 95ରୁ 99% ଆନ୍ତର୍ଜାତୀୟ ଡାଟା ଟ୍ରାଫିକ୍ ଏହି ସମୁଦ୍ର ତଳ କେବୁଲ ମାଧ୍ୟମରେ ଯାଇଛି। ଏଥିରେ ଇମେଲ୍, ବ୍ୟାଙ୍କିଂ କାରବାର, କ୍ଲାଉଡ୍ ଡାଟା ଏବଂ ସରକାରୀ ଯୋଗାଯୋଗଠାରୁ ଆରମ୍ଭ କରି ସବୁକିଛି ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି, ଯଦି ଏହି କେବୁଲଗୁଡ଼ିକ କ୍ଷତିଗ୍ରସ୍ତ ହୁଏ, ତେବେ ଇଣ୍ଟରନେଟ୍ ଧୀର ହୋଇଯିବ। ସମୁଦ୍ର ତଳେ ଲୁଚିଛି ଇଣ୍ଟରନେଟ୍ର ଦୁନିଆ। ଆଜି ବିଶ୍ୱରେ 400ରୁ ଅଧିକ ବଡ଼ ବୁଡ଼ାଜାହାଜ ଇଣ୍ଟରନେଟ୍ କେବୁଲ ନେଟୱାର୍କ ଅଛି, ଯାହା ମହାଦେଶଗୁଡ଼ିକୁ ସଂଯୋଗ କରୁଛି। ଏହି କେବୁଲଗୁଡ଼ିକ ସମୁଦ୍ର ପୃଷ୍ଠରୁ କିଛି କିଲୋମିଟର ତଳେ ବିଛାଯାଇଥାଏ ଏବଂ ଆଲୋକର ବେଗ ସହିତ ପାଖାପାଖି ତଥ୍ୟ ସ୍ଥାନାନ୍ତର କରିଥାଏ। ମଧ୍ୟପ୍ରାଚ୍ୟ ଏବଂ ଏସିଆକୁ ୟୁରୋପ ସହିତ ସଂଯୋଗ କରୁଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କେବୁଲ ନେଟୱାର୍କ ପର୍ସିଆନ ଗଲ୍ଫ ଏବଂ ଏହାର ଆଖପାଖ ଅଞ୍ଚଳ ଦେଇ ଯାଇଛି। ଏଥିରେ Gulf Bridge International, Falcon, Europe India Gateway ଏବଂ IMEW ଭଳି ପ୍ରମୁଖ ନେଟୱାର୍କ ଅନ୍ତର୍ଭୁକ୍ତ, ଯାହା ଏସିଆ, ଆଫ୍ରିକା ଏବଂ ୟୁରୋପକୁ ସଂଯୋଗ କରୁଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପଥ ହରମୁଜ ପ୍ରଣାଳୀ ଏହି ସମୁଦ୍ର ପଥ ଦେଇ ଯାଇଥାଏ। ଏହି କାରଣରୁ ଏହାକୁ ବର୍ତ୍ତମାନ କେବଳ ଶକ୍ତି ପାଇଁ ନୁହେଁ, ବରଂ ଡିଜିଟାଲ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପଦ ଭାବରେ ବିବେଚନା କରାଯାଉଛି। ଭାରତରେ ଇଣ୍ଟରନେଟ୍ ବ୍ଲାକଆଉଟ୍ ହୋଇପାରେ କି? ହରମୁଜ ପ୍ରଣାଳୀ ବିଶ୍ୱବ୍ୟାପୀ ଅନେକ ପ୍ରମୁଖ ଟେଲିକମ୍ ପ୍ରଦାନକାରୀଙ୍କ ପାଇଁ ଏକ ଚେକ୍ ପଏଣ୍ଟ। କିନ୍ତୁ ଭାରତୀ ଏୟାରଟେଲ୍ ଭଳି ଭାରତୀୟ ଟେଲିକମ୍ କମ୍ପାନୀଗୁଡ଼ିକ କହିଛନ୍ତି ଯେ ସେମାନେ ସେମାନଙ୍କର ନେଟୱାର୍କକୁ ସୁରକ୍ଷା ଦେବା ପାଇଁ ଏହି ରାସ୍ତା ଦେଇ କେବୁଲ ଅପରେଟ୍ କରୁନାହାନ୍ତି। ଭାରତର ଇଣ୍ଟରନ୍ୟାସନାଲ ଡାଟା ଟ୍ରାଫିକ୍ ମୁଖ୍ୟତଃ ରେଡ୍ ସି ଏବଂ ଗଲ୍ଫ ଅଫ୍ ଆଡେନ୍ ଦେଇ ଯାଉଛି। ତେବେ ଟେକ୍ ବିଶେଷଜ୍ଞଙ୍କ ମତରେ ଭାରତରୁ ୟୁରୋପ କିମ୍ବା ଆମେରିକାକୁ ଯାଉଥିବା ଅନେକ ଡାଟା ରୁଟ୍ ମଧ୍ୟପ୍ରାଚ୍ୟ ଦେଇ ଯାଇଥାଏ। ରିପୋର୍ଟ ଅନୁଯାୟୀ ଭାରତର ପଶ୍ଚିମ ଦିଗକୁ ଯାଉଥିବା ଇଣ୍ଟରନେଟ୍ ଟ୍ରାଫିକ୍ର ପ୍ରାୟ ଏକ ତୃତୀୟାଂଶ ଏହି ଅଞ୍ଚଳ ଦେଇ ଗତି କରେ। ଯଦି କୌଣସି କାରଣରୁ ଏହି ଅଞ୍ଚଳରେ ସାମୁଦ୍ରିକ କାର୍ଯ୍ୟକଳାପ ବନ୍ଦ ହୋଇଯାଏ, କେବୁଲ କ୍ଷତିଗ୍ରସ୍ତ ହୁଏ କିମ୍ବା ଡାଟା ରୁଟ୍ ଅବରୋଧିତ ହୁଏ, ଭାରତରେ ମଧ୍ୟ ଇଣ୍ଟରନେଟ୍ ଗତି ଏବଂ ଆନ୍ତର୍ଜାତୀୟ ସଂଯୋଗ ପ୍ରଭାବିତ ହୋଇପାରେ। ତଥାପି ଏହା ଯୋଗୁଁ ଭାରତରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କିମ୍ବା ଇଣ୍ଟରନେଟ୍ ବନ୍ଦ ହେବାର ସମ୍ଭାବନା କମ୍। ଟେକ୍ କମ୍ପାନୀଗୁଡ଼ିକ ପାଇଁ ବଢ଼ୁଛି ବିପଦ। ଗତ କିଛି ବର୍ଷ ମଧ୍ୟରେ ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ମଧ୍ୟପ୍ରାଚ୍ୟରେ ପ୍ରଚୁର ପରିମାଣରେ ନିବେଶ କରିଛନ୍ତି। ଆମାଜନ, ଗୁଗୁଲ ଏବଂ ମାଇକ୍ରୋସଫ୍ଟ ଭଳି କମ୍ପାନୀଗୁଡ଼ିକ ଏଠାରେ ଡାଟା ସେଣ୍ଟର ଏବଂ ଏଆଇ ଭିତ୍ତିଭୂମି ନିର୍ମାଣ କରୁଛନ୍ତି। କିନ୍ତୁ ଏହି ଡାଟା ସେଣ୍ଟରଗୁଡ଼ିକୁ ବିଶ୍ୱର ଅନ୍ୟ ଅଂଶ ସହିତ ସଂଯୋଗ କରୁଥିବା ଅନେକ କେବୁଲ ଏହି ଅଞ୍ଚଳ ଦେଇ ଯାଇଥାଏ। ଏପରି ପରିସ୍ଥିତିରେ ଯଦି ହରମୁଜ ପ୍ରଣାଳୀ ଭଳି ଏକ ରଣନୀତିକ ଅଞ୍ଚଳରେ ସାମରିକ ଉତ୍ତେଜନା ବୃଦ୍ଧି ପାଏ, ତେଣୁ କେବଳ ଜାହାଜ ଏବଂ ତୈଳ ଯୋଗାଣ ନୁହେଁ, ବରଂ ଡିଜିଟାଲ ଭିତ୍ତିଭୂମି ମଧ୍ୟ ବିପଦରେ ପଡ଼ିପାରେ। ବିଶେଷଜ୍ଞଙ୍କ କହିବା କଥା, କେବୁଲଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ। ଯଦି ଏକ ରଣନୀତିକ ସମୁଦ୍ର ରାସ୍ତାରେ କେବୁଲଗୁଡ଼ିକ କଟିଯାଏ, ତେବେ ଡାଟା ଟ୍ରାଫିକକୁ ପୁନରୁଦ୍ଧାର କରିବାକୁ ପଡ଼ିବ, ଯାହା ନେଟୱାର୍କକୁ ଧୀର କରିଦେବ ଏବଂ ଅନେକ ସେବା ଏଥିରେ ବାଧାପ୍ରାପ୍ତ ହେବେ। ଏହି କାରଣରୁ ହରମୁଜ ପ୍ରଣାଳୀକୁ ଏବେ କେବଳ ତେଲ ପାଇଁ ନୁହେଁ, ବରଂ ଇଣ୍ଟରନେଟ୍ ପାଇଁ ମଧ୍ୟ ଏକ ପ୍ରମୁଖ ଚେକ୍ ପଏଣ୍ଟ ଭାବରେ ବିବେଚନା କରାଯାଉଛି। Bureau report, Argus Digital.